କେତେ ସୁନ୍ଦର ଦେଖାଯାଉଛି ନା? ଗରମ ଦିନରେ ନିଜକୁ ରିଫ୍ରେଶ୍ କରିବା ପାଇଁ ମୁଁ ଆଣିଦେଇଛି ଆପଣଙ୍କ ପାଇଁ 5 day 5 refreshing drink। ମୁଁ କଣ୍ଢେଇ, କଣ୍ଢେଇସ୍ ୱାର୍ଲଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଏ ଟ୍ୟାଙ୍ଗି ମିଣ୍ଟ ମୋଜିଟୋ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ପ୍ରସ୍ତୁତ କରିବା। କିଛି ମୁଁ ଏଠି ଫ୍ରେଶ୍ ପୋଦିନା ପତ୍ର ନେଇଯାଇଥିଲି, ଆଉ କିଛି ଲୁଣ, ବିଟ୍ ଲୁଣ ନେଇଯାଇଥିଲି, ଆଉ କିଛି ଲେମ୍ବୁ, ଗୋଟେ ଫାଳର ଲେମ୍ବୁ ଚାରି ଫାଳ କରିଥିଲି, ଆଉ ଏଠି କିଛି ଟ୍ୟାଙ୍ଗ ଅରେଞ୍ଜ ନେଇଯାଇଥିଲି। ଏଠି ଆଗେ ଗୋଟେ ପ୍ଲେଟ୍ରେ ଆମେ ଆଗେ ଟ୍ୟାଙ୍ଗ ଅରେଞ୍ଜକୁ ଟିକେ 2 ଚାମଚ ପକାଇବା। ଏଠି ଲେମ୍ବୁକୁ ଆମେ ଗ୍ରୀସ୍ କରିଦେବା ଗ୍ଲାସ୍ରେ। ଏଇଭଳିଆ ଭାବରେ ଗ୍ରୀସ୍ କରିଦେଇକି ଆମେ ଗ୍ଲାସ୍କୁ ଟିକେ ଡେକୋରେଟ୍ କରିଦେବା। ଏ ରିଫ୍ରେସିଂ ଡ୍ରିଙ୍କ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ରିଫ୍ରେଶ୍ ଲାଗୁଛି ଏଇ ଗରମ ଦିନ ପାଇଁ। ସମସ୍ତଙ୍କୁ, ବୁଢ଼ା ହଉ, ଛୋଟ ପିଲା ହଉ, ସମସ୍ତଙ୍କୁ ଏ ଡ୍ରିଙ୍କ ଭଲ ଲାଗିବ। ଆଉ କୁଣିଆ ଆସିଲେ ଏ ଡ୍ରିଙ୍କକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋ ଡ୍ରିଙ୍କ। ଦେଖନ୍ତୁ, ଏବେ ଚାଲନ୍ତୁ, 2ଟା ଗ୍ଲାସ୍ରେ ଆମର କିଛି କିଛି ପୋଦିନା ପତ୍ର ମୁଁ ସେପାରେଟ୍ ଛିଣ୍ଡେଇକି ଅଧା ଅଧା ଦେଇଦେଲି। ଦେଇଦେବା ଆଦେହରେ ହାଫ୍ ଦେଇଦେବା। ଆପଣ ଖୁସିରେ ବେଶୀ ଦେଇପାରନ୍ତି, କମ୍ ଦେଇପାରନ୍ତି, କେତେ ଫ୍ଲେଭର୍ ଦେଇବାକୁ ଇଚ୍ଛା ସେତିକି ହିସାବରେ ଦେଇପାରିବେ। ଆଉ କିଛି ଲେମ୍ବୁ ଗୋଟେ ଗୋଟେ ଫାଳ ମୁଁ ଦେଇଦେଲି ଏଠି। ଆଉ କିଛି ଏବେ ବିଟ୍ ଲୁଣ, ସାମାନ୍ୟ ଚୁଟକି ଭରା ବିଟ୍ ଲୁଣ ଟିକେ ଟିକେ ଆମେ ଦେଇଦେବା। ଆପଣ ଯେତିକି ଲୁଣ ଦରକାର କ୍ୱାଣ୍ଟିଟି ହିସାବରେ ନହେଲେ ନେଇଯିବେ। ମୋର ଚୁଟକି ଭର ଦରକାର, ମୁଁ ସେତିକି ହିସାବରେ ନେଲି। ତାପରେ ଆମେ କିଛି ଗୋଟେ ଓଜନିଆ ଜିନିଷ ନେଇକି ତାକୁ ଟିକେ ଚାପିଦେବା, ଯେମିତି ଲେମ୍ବୁ ରସ ଆଉ ପୋଦିନା ପତ୍ରର ରସ ଛେଚି ହେଇଯିବ ଆଉ ତାର ମାନେ ବାସ୍ନାଟା ଭଲ ଲାଗିବ। ସେଥିପାଇଁ ଏଇଭଳିଆ ଟିକେ ଟିକେ କରିବେ, ବେଶୀ ଜୋର ବି ଚାପିବେନି ଯେ ଗ୍ଲାସ୍ ଭାଙ୍ଗିଯିବ, ଧୀରେ ଧୀରେ କରିବେ। ଏଇଭଳିଆ କରିସାରିଲା ପରେ ଆମେ ଟ୍ୟାଙ୍କର ଅରେଞ୍ଜ ଫ୍ଲେଭର୍ ଆଣିଥିଲେ, ତାକୁ ଆମେ କିଛି ପକାଇବା। ଆପଣମାନେ ଚାହିଁଲେ ବି ଆ ଦେହରେ ଅରେଞ୍ଜ ବି ଦେଇପାରିବେ, ଅରେଞ୍ଜ ଜୁସ୍ ଦେଇପାରିବେ, କିନ୍ତୁ ମୋ ପାଖରେ ଅରେଞ୍ଜ ନଥିଲା। ମୁଁ ଏଠି ଟ୍ୟାଙ୍ଗି ଫ୍ଲେଭର୍ ଆଣିବା ପାଇଁ ଟିକେ ଟ୍ୟାଙ୍ଗ ଅରେଞ୍ଜ ଆଣିଥିଲି। ଆପଣ ଏଇ ଫ୍ଲେଭର୍ଟା କିନ୍ତୁ ବହୁତ ଭଲ ଲାଗିବ, ନିହାତି ଥରେ ଟ୍ରାଏ କରିବେ। ଟ୍ୟାଙ୍ଗ ଏବେ ଗରମ ଦିନ ସମସ୍ତଙ୍କ ଘରେ ଟ୍ୟାଙ୍ଗ ଅରେଞ୍ଜ ରେସ୍ନା ତ ଥିବ ହିଁ ଥିବ। ନିହାତି ଆକୁ ଏଇଭଳିଆ କରି ଥରେ ପିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏଇଭଳିଆ ଦେଇଦେବା। ଏବେ କିଛି ସୋଡ଼ା ହଉ କି ତୁମ ପାଖରେ ଯାହା ବି ଯେଉଁ ସ୍ପ୍ରାଇଟ୍ ଥାଉ କି ଯାହା ବି ଥାଉ, ଟିକେ ଦେଇଦେବେ ଆ ଦେହରେ। ଦେଖନ୍ତୁ, ଆଉ କିଛି ଆଇସ୍ ନେଇଯିବା। ଏବେ ଭଲ ଭାବରେ ଦେଇଦେବା ଆଗେ। ଏବେ ଗୋଳେଇ ଦେବା, ଯେମିତିକି ଲେମ୍ବୁ ଆଉ ପୋଦିନା ଟିକେ ଉପରକୁ ଆସିବ ଆଉ ତା'ର ଦେଖାଯିବ ଟିକେ ଷ୍ଟାଇଲିସ୍ ବୋଲି। ଏବେ ଆମେ କ'ଣ କରିବା ନା କିଛି ବରଫ ପକାଇଦେବା ଆ ଦେହରେ। ଏଇଭଳି ଭାବରେ ବରଫ ପକାଇଦେବା। ଦେଖନ୍ତୁ, ଆପଣଙ୍କ ଇଚ୍ଛା, ବହୁତ ପକାଇ ପାରିବେ। ମୁଁ ତିନିଟା ତିନିଟା ବରଫ ପକାଇଥିଲି, ବରଫ କ୍ୟୁବ୍ସ ପକାଇଥିଲି। ଏଇଭଳି ଭାବରେ ଆମର ରେଡ଼ି ହେଇଗଲା ଟ୍ୟାଙ୍ଗି ମିଣ୍ଟ ମୋଜିଟୋ। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର, ନିହାତି ପିଇବାକୁ ବି ବହୁତ ସୁନ୍ଦର ଆଉ ବହୁତ ରିଫ୍ରେଶ୍ ଲାଗିବ। ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲକୁ ଦେଖୁଥିବେ, ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ସେୟାର କରନ୍ତୁ ଏଇଭଳିଆ ଭାବରେ। ଆଉ କିଛି ଦେଖିବା ପାଇଁ ଚାହୁଁଥିବେ, ଡେ 4କୁ ଆସନ୍ତୁ। ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖିବେ ଥିବାରୁ।